ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାତ୍ରପୁର ଗ୍ରାମର ସାଗର ବ୍ରାହ୍ମଣ ସାହିରେ ଆୟୋଜିତ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥିବା ବେଳେ ପୁରୋହିତ ମିହିର ପାଢ଼ୀଙ୍କ କଣ୍ଠ ଏତେ ମଧୁର ଯେ ଭିନ୍ନ ଭିନ୍ନ ସାହିରୁ ଲୋକ ଆସି ଜମା ହେଉଥିବା ଦେଖିବାକୁ ମିଳିଥିଲା। ପୂଜା କଥା ହେଉ କିମ୍ବା ପୁଷ୍ପାଞ୍ଜଳି କି ଆଳତି ହେଉ, ଏତେ ସୁନ୍ଦର ହୋଇଥିଲା ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ଉକ୍ତ ସାହିର ସମସ୍ତ ଲୋକ ଶାନ୍ତି ଶୃଙ୍ଖଳା ଭାବେ ଏହି ପୂଜାକୁ ପାଳନ କରିଥିବା ବେଳେ ପ୍ରସାଦର ବ୍ୟବସ୍ଥା ବି ହୋଇଥିଲା। ପାତ୍ରପୁରରୁ ନୀତିଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।